ହାଇଟେକ୍ ବିସ୍ଫୋରଣ ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା। ମୃତଦେହ ଚିହ୍ନଟ ପ୍ରକ୍ରିୟାକୁ ନେଇ ଜ୍ୟୋତି ମଲ୍ଲିକର ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଯଦି ଦିଲ୍ଲୀପ ଜୀବିତ ତାହେଲେ ଜ୍ୟୋତି କୁଆଡ଼େ ଗଲେ? ଆମକୁ ଜ୍ୟୋତି ଦରକାର, ଜ୍ୟୋତିକୁ ତୁରନ୍ତ ଫେରାଇ ଦିଅ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଘଟଣା ଦିନଠାରୁ ହିଁ ଜ୍ୟୋତି ସୁରକ୍ଷିତ ଥିବା କହୁଥିଲେ, ଏବେ କେଉଁଠି ଅଛି ବୋଲି ପଚାରିବାର ପ୍ରଶ୍ନ କରିଛନ୍ତି। ଯଦି ଜ୍ୟୋତି ମୃତ ତାହେଲେ ମୃତଦେହ ଫେରାଇ ଦିଅ ବୋଲି ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଜ୍ୟୋତିରଞ୍ଜନ ମଲ୍ଲିକର ବାପା କହିଛନ୍ତି ଯେ ଚିକିତ୍ସିତ ବ୍ୟକ୍ତି ପୁଅ ଜ୍ୟୋତି ନୁହେଁ, ମେଡିକାଲର ଭୁଲ ଯୋଗୁଁ ପୁଅକୁ ଶେଷଥର ବି ଦେଖିପାରିଲିନି ବୋଲି କ୍ଷୋଭ ଭରା କଣ୍ଠରେ କହିଛନ୍ତି ଜ୍ୟୋତିଙ୍କ ବାପା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘଟଣା ଦିନ ପୁଅ ପୋଡ଼ି ଯାଇଥିବା ଖବର ପାଇ ମେଡିକାଲକୁ ଆସିଥିଲେ, ମୁହଁ ଜଳି ଯାଇଥିଲା, ବ୍ୟାଣ୍ଡେଜ ବନ୍ଧା ହୋଇଥିବାରୁ ଜାଣିପାରିନଥିଲି। ବ୍ୟାଣ୍ଡେଜ ଖୋଲା ହେବା ପରେ ବ୍ୟକ୍ତି ଜଣକ ନିଜର ପରିଚୟ ଦେଇଥିଲେ। ସନ୍ଦେହ ହେବାରୁ ତାର ଦୁଇ ଗୋଡ଼ ଭଲସେ ଚେକ୍ ମଧ୍ୟ କରିଥିଲୁ ଏବଂ ମୋ ପୁଅ ଜ୍ୟୋତି ଗୋଡ଼ରେ ଦାଗ ଅଛି, ତା ଗୋଡ଼ରେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜ୍ୟୋତିଙ୍କ ବାପା।
କା ମେଡ଼ିକାଲ ଭୁଲ ପାଇଁକି ଆମେ ଆଉ କ'ଣ ଜାଣିପାରିବୁ? ଟୋଟାଲ ଯେତେବେଳେ ବଡ଼ି ଚିହ୍ନି ପାରୁନୁ, ଆମେ କ'ଣ ଦେଖିବୁ? ମୁଁ କାଲି ଯେତେବେଳେ ଦେଖିଲି ଡିଟେଲ୍ସ ସବୁ ଖୋଲା ଖୋଲି କରି ତା ଗୋଡ଼ ସବୁ କାଢ଼ିଲି, ଏଇଟା ପଡ଼ିଥିଲା ଗୋଟେ, ଏଠି ଗୁରିଆ ହେଇଥିଲା, ତାକୁ କାଢ଼ି ଦେଖିଲି ଯେ କଳା ଚିହ୍ନ ନା, ଆଖିରେ ଗୋଟେ କଳା ଚିହ୍ନ ଥିଲା ଏଠି। ମୁଁ ସେଟା ପୋଡ଼ି ଯାଇଥିବ, ଗୋଟେ କଳା ଚିହ୍ନ ଏଇଠି କଳା ଯାଇଥିଲା ଏଇଠୁ ଯାଏ, ସିଏ ପୋଡ଼ି ଯାଇଥିବ, ସିଏ ଜଣା ପଡ଼ିଲା ନାହିଁ। ମୋର ସଂସାର ବୁଡ଼ିଗଲା, ଆଉ କେହି ନାହାନ୍ତି ମୋର।
ମତେ ଭିତରକୁ ନେଇଥିଲେ, ହେଲେ ମୁଁ ଚିହ୍ନି ପାଇଲିନି ତାଙ୍କୁ। ଏଇଠୁ ସେଇ ମୁଁ ତାଙ୍କୁ ଚିହ୍ନି ପାଇଲି ନାହିଁ ମୋ ଧନକୁ। କିଛି ନଥିଲା, ଏଗୁଡ଼ା କିଛି ନଥିଲା। ମତେ କହିଲେ ତ, କହିଲେ ଇଏ ଜ୍ୟୋତିରଞ୍ଜନ ବୋଲି। ମୁଁ ଜାଣି ନାହିଁ।
ସେପଟେ ଘଟଣା ନେଇ ହାଇଟେକ୍ ମେଡିକାଲକୁ ସିଧାସଳଖ ଦାୟୀ କରିଛନ୍ତି ଦିଲ୍ଲୀପ ସାମନ୍ତରାୟଙ୍କର ପରିବାର ଏବଂ ଶ୍ୱଶୁର ଘର। କହିଛନ୍ତି, ମେଡିକାଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଦିଲ୍ଲୀପ ବଞ୍ଚି ଥାଉ ଥାଉ ତାଙ୍କର ପତ୍ନୀ ଆତ୍ମହତ୍ୟା କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଯେହେତୁ ଭେଣ୍ଟିଲେଟରରୁ ସେ ବାହାରିକି ନିଜେ ନିଜକୁ କହୁଛନ୍ତି ଯେ ମୁଁ ଦିଲ୍ଲୀପ ସାମନ୍ତରାୟ, ଏଇଟା 100% ସେ ଦିଲ୍ଲୀପ ସାମନ୍ତରାୟ। କାରଣ ସେ ତାଙ୍କ ନିକ୍ ନେମ୍ କହୁଛନ୍ତି, ଶ୍ୱଶୁରଙ୍କ ନାଁ କହୁଛନ୍ତି, ଗାଁ ନାଁ କହୁଛନ୍ତି। ଯାହା ତାଙ୍କ ଇଏ ପରେ ତାଙ୍କର ଯୋଉ ଶବ ବ୍ୟବଚ୍ଛେଦ ପରେ ଯୋଉ ତାଙ୍କ ସ୍ତ୍ରୀ ଚାଲିଗଲେ, ବର୍ତ୍ତମାନ ମୋ ଝିଅ, ବର୍ତ୍ତମାନ ମୁଁ ବହୁତ ଦୁଃଖରେ ଇଏ କରୁଛି। ଆ ପାଇଁ ଉଚିତ ନ୍ୟାୟ ଦିଆଯାଉ। ଇଏ ହଉଛି ହସ୍ପିଟାଲରେ ଏକ ତ୍ରୁଟି ସକାଶେ ସବୁ କିଛି ହେଇଛି, ଆଉ କିଛି ନାହିଁ। ଯେହେତୁ ତାଙ୍କର ଅସାବଧାନ ସକାଶେ ସିଏ ଆମକୁ ଯୋଉ ବଡି ହସ୍ତାନ୍ତର କଲେ ଦିଲ୍ଲୀପ ସାମନ୍ତରାୟ କହିକି, ଆମେ ତାଙ୍କୁ ଆଣିକି ଦାହ କଲୁ। ତେଣୁ ଏଥିରେ ଆମେ କଣ କରିପାରିବୁ? ଆମକୁ ସିଏ ଦେଲେ, ଆମେ ସେଇଟାକୁ ଆଣି ଦାହ କରୁଛୁ। ତେଣୁ ତାଙ୍କ ରିପୋର୍ଟ ଉପରେ ଆମେ ନିର୍ଭର କଲୁ। ବର୍ତ୍ତମାନ ମୋ ଝିଅର ଯୋଉ ଜୀବନ ଗଲା, ଅଯଥା ଚାଲିଗଲା, ସେଥିପାଇଁ ଦାୟୀ କିଏ? ହସ୍ପିଟାଲ ଦାୟୀ।
ପୁଅ କହିଛି, ନିଜେ କହୁଛି ଯେ ମୋ ପୁଅ କହିଲା, 12ଟା ରାତିରେ ଖବର ଆଇଲା ଯେ ଦିଲ୍ଲୀପ ନିଜେ କହୁଛି ଯେ ମୁଁ ମାଉ ସାମନ୍ତରାୟ, ମୁଁ ଦିଲ୍ଲୀପ ମୋର ଡାକ ନା, ମୋ ବଙ୍ଗ ଅହଲ୍ୟା ସାମନ୍ତରାୟ ମୁଁ, ଆଉ ମୋ ମା ହଉଛି ଅହଲ୍ୟା ସାମନ୍ତରାୟ, ମୁଁ ବଞ୍ଚିଛି ଆଉ ସିଏ ମୋର, ମୁଁ ମଲ୍ଲିକ ନୁହଁ। ସିଏ ମୋ ତାର କଣ ଦେନ କଣ କରୁଛନ୍ତି କରନ୍ତୁ, ରକ୍ତ ଆମର ମିଶୁଛି କି ନାହିଁ ଆମ ପୁଅର ଦେଖିବୁ, ଆମେ ଜାଣିବୁ। ଆମ ପୁଅର ମୁଁ ଦାନ୍ତ ଚିହ୍ନିଦେବି, ମୋ ପୁଅର ବଡି ଚିହ୍ନିଦେବି। ମୋ ପୁଅକୁ ଦେଖେଇ ନାହାନ୍ତି ଥରେ କେବେ, ଦେଖେଇଥିଲେ ମୁଁ ଜାଣି ଦେଇଥାନ୍ତି ମୋ ପୁଅ ବୋଲି।
ମୁଁ କହିଲି ଥରୁଟା ପାଇଁ ମୋ ପୁଅକୁ ଧରିବି, ତମେ ନେଇଯିବ ନା? ନାଇଁ ନାଇଁ କହିକିରି ମତେ ମୋ ପୁଅକୁ ଦେଖେଇଲେନି, କୁଆଡେ ଗୋଟେ ମୋ ପୁଅକୁ ଭରି କରିଦେଲେ। ମୋ ବୋଉ ଆତ୍ମହତ୍ୟା କରିଦେଲା। ମୋ ବୋଉ ସକାଶେ ମେଡିକାଲ ଦାୟୀ, ଡାକ୍ତର ଦାୟୀ, ଡାକ୍ତର ଦାୟୀ, ମେଡିକାଲ ଦାୟୀ।
କେମିତି ପୁଅ ଜାଣିବୁ ଜରିରେ
କେମିତି ଜାଣିବୁ? ମତେ ଯେତେବେଳେ ଡିକ୍ଲାର କଲେ, ଆମକୁ ଦେଖେଇ ନାହାନ୍ତି। ଯେତେବେଳେ ଡିକ୍ଲାର କଲେ, ମୁଁ କାନି ବଣକ ଧରି ଭିକ ମାଗୁଛି, ମୋ ପୁଅକୁ ଥରୁଟା ପାଇଁ ଦେଖେଇବ, ମୁଁ କୋଳରେ ଧରିବି।
ଏଭଳି ଚାଞ୍ଚଲ୍ୟକର, ଚିନ୍ତାଜନକ, ଦୁଃଖଜନକ ଏବଂ ଉଦ୍ବେଗଜନକ ଖବର ସାମ୍ନାକୁ ଆସିବା ପରେ ଉଠୁଛି ଅନେକ ପ୍ରଶ୍ନ। ମୃତକ ଚିହ୍ନଟରେ ଏଭଳି ଗୁରୁତର ତ୍ରୁଟି ହେଲା କେମିତି? କେଉଁ ପରିସ୍ଥିତିରେ ଉପୁଜିଲା ଏଭଳି ସାଂଘାତିକ ଦ୍ୱନ୍ଦ୍ୱ?
ଘଟଣା ପଛରେ କାହାର ଅବହେଳା ଏଥିପାଇଁ ଦାୟୀ? କାହା ଭୁଲ ପାଇଁ ଅକାରଣରେ ଚାଲିଗଲା ଆଉ ଗୋଟିଏ ଜୀବନ? ଦିଲ୍ଲୀପ ସାମନ୍ତରାୟ ପତ୍ନୀଙ୍କର ଆତ୍ମହତ୍ୟା ପାଇଁ ଦାୟୀ କିଏ ଏବେ? ହସ୍ପିଟାଲ କର୍ତ୍ତୃପକ୍ଷ, ଆଉଟସୋର୍ସିଂ ଏଜେନ୍ସି ନା ପରିବାରବର୍ଗ? ଯଦି ମୃତଦେହ ଚିହ୍ନଟ ହୋଇପାରୁନଥିଲା, ତେବେ ଡିଏନ୍ଏ ଟେଷ୍ଟ ଏଠି କରାଗଲାନି କାହିଁକି? ପୋଲିସ ତଦନ୍ତରୁ ଆଗକୁ ହୁଏତ ଏସବୁ କଥା ପଦାକୁ ଆସିବ।